ଅରୁଣାଚଳ ପ୍ରଦେଶରେ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଅପର ସିଆଙ୍ଗ ଜିଲ୍ଲାର ସିଙ୍ଗି ଗାଁ ନିକଟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳକୁ ସଡ଼କ ପଥରେ ଯୋଗାଯୋଗ ନାହିଁ। ଉଦ୍ଧାର କାର୍ଯ୍ୟ ପାଇଁ ରେସ୍କ୍ୟୁ ଟିମ୍ ପଠାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଏନେଇ ସେନା ପକ୍ଷରୁ କୁହାଯାଇଛି। ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଅରୁଣାଚଳ ପ୍ରଦେଶରେ। ଅପର ସିଆଙ୍ଗ ଜିଲ୍ଲାର ସିଙ୍ଗି ଗାଁ ନିକଟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାସ୍ଥଳକୁ ସଡ଼କ ପଥରେ ଯୋଗାଯୋଗ ନାହିଁ। ଉଦ୍ଧାର କାର୍ଯ୍ୟ ପାଇଁ ରେସ୍କ୍ୟୁ ଟିମ୍ ପଠାଯାଇଛି ଏବଂ ଦୁର୍ଘଟଣାର କାରଣ ନେଇ ଜଣାପଡ଼ିନାହିଁ। ଅରୁଣାଚଳ ପ୍ରଦେଶରେ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପର ସିଆଙ୍ଗ ଜିଲ୍ଲାର ସିଙ୍ଗି ଗାଁ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ହେଲିକପ୍ଟର। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅରୁଣାଚଳ ପ୍ରଦେଶର ସିଙ୍ଗି ଗାଁରେ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଇଏ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ପାହାଡ଼ ଭିତରେ, ଯେଉଁଠିକି ସଡ଼କ ପଥରେ ଯୋଗାଯୋଗ ସମ୍ଭବ ନୁହେଁ। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ।
ନମସ୍କାର। ଇନ୍ କ୍ୱିକ୍ ସକ୍ସେସନ ଏଟା ସେକେଣ୍ଡ ହେଲିକପ୍ଟର କ୍ରାଶ ହେଇଛି। ଗୋଟେ ଆମର ହେଇଥିଲା କେଦାରନାଥରେ 2 days back, ଯୋଉଠି we lost six people, including two pilots. ଏଇଟା ପୁଣି ଆର୍ମିର ଗୋଟେ ହେଲିକପ୍ଟର ଯାହା ଶୁଣାଯାଉଛି କ୍ରାଶ ହେଇଛି। କୋଉ ହେଲିକପ୍ଟର ଆପଣ କହିନାହାନ୍ତି। Could be ALH, could be a Cheetah. So normally ପାହାଡ଼ରେ ହେଲିକପ୍ଟର କ୍ରାଶ ର ରିଜନ ତ କହିହେବନି କିଛି, ବଟ୍ ଯଦି ଆମେ ଗୋଟେ ଆଭରେଜ ଆନାଲିସିସ୍ କରିବା over the years, many of the crashes ର reason ହଉଛି bad weather. So ଏଇ bad weather ର problem ଥାଏ in the hills more so because ଆମେ ଯୋଉ ଆମର ସାମ୍ନାରେ ସାଇଡରେ ପାହାଡ଼ ରହିଛି and supposing we enter clouds or the weather is bad, ଆମେ କୋଉଠି ପଶୁଛୁ ଆମେ ଜାଣିପାରୁନୁ, and the aids available on board are also not that accurate to tell us ki whether we are going to hit a mountain or not. So ଏଇଟା ତ ବହୁତ ପ୍ରିମେଚର କହିବା କଣ ପାଇଁ ହେଇଛି।
ନିହାତି, ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ ଆପଣ କହିଲେ ଯେ ବର୍ତ୍ତମାନ ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସମ୍ଭାବ୍ୟ କାରଣ ଗୁଡ଼ିକ ରହିଥାଇପାରେ, ଯେମିତି ଆପଣ କହୁଛନ୍ତି ହିଲି ଟେରେନ୍, ପାହାଡ଼ ଭିତରେ ଏ ଫ୍ଲାଏ କରିବା, ହେଲିକପ୍ଟରରେ ଫ୍ଲାଏ କରିବା, ଇଏ ନିହାତି ପୁରା ଚ୍ୟାଲେଞ୍ଜିଂ ବୋଲି ଆମେ କହିପାରିବା।
ପାହାଡ଼ ଭିତରେ ଫ୍ଲାଏ କରିବାଟା ଚ୍ୟାଲେଞ୍ଜିଂ ଟୁ the ଏକ୍ସଟେଣ୍ଟ ଯଦି ୱେଦର ଖରାପ ଅଛି। ଯଦି ୱେଦର ଭଲ ଅଛି ତ ପାହାଡ଼ ଭିତରେ ଫ୍ଲାଇଂ କରିବା is not difficult. Even weather is bad, ଯଦି ଆମେ ଜାଣିଛୁ ୱେଦର ଖରାପ ଅଛି, ଆମେ ଯିବୁ ନାହିଁ। ଯଦି ୱେଦର ଖରାପ ରହିଲା and we try to penetrate weather, then there are chances, ମାନେ chances of an accident increases. ମୁଁ କହୁନି କି ଏଇ କ୍ରାଶ ରିଜନ ଆମେ ଜାଣିନୁ, so it's too premature to say anything about it. Let us first know କଣ ପାଇଁ ହେଇଛି କ୍ରାଶ।
କିନ୍ତୁ ଏସବୁ ଅଞ୍ଚଳରେ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ ସାଧାରଣତଃ କୁହାଯାଇଥାଏ କି ପାଣିପାଗ ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇଥାଏ, ତେଣୁ ଫାଷ୍ଟ ଚେଞ୍ଜିଂ ୱେଦର ଇଏ ଗୋଟେ ଘାତକ ମଧ୍ୟ ସାବ୍ୟସ୍ତ ହୋଇଥାଏ ଅନେକ ସମୟରେ।
ପାଣିପାଗଟା ବହୁତ ଫାଷ୍ଟ ଚେଞ୍ଜିଂ, ଆପଣ ଠିକ କହିଲେ। ମାନେ ଯାହା ପ୍ରେଡିକ୍ସନ ହେଇଛି ସେଇଟା can change at any time. ଆଉ ପ୍ରୋବ୍ଲେମ ହଉଛି ପାହାଡ଼ରେ from one range to the other, from one valley to the other, the weather can change within a matter of second. ତ ଯୋଉ ଆଜି ଯୋଉ ମାନେ ମୁଁ ଯୋଉଠି ଅଛି, ଯଦି କ୍ଲାଉଡ ରହିଛି, after 5 minutes that area may be clear, ଆଉ ଯୋଉ ଏରିଆ କ୍ଲିୟର ଅଛି, after 5 minutes it may be cloudy. So that is a very, very difficult proposition for a helicopter pilot in the hills.
ଏବଂ ଯେଉଁ ସ୍ଥାନରେ ଦୁର୍ଘଟଣା ହୋଇଛି, ଦୁର୍ଘଟଣା ସ୍ଥଳକୁ ସଡ଼କ ପଥରେ ଯୋଗାଯୋଗ ନାହିଁ। ଉଦ୍ଧାରକାରୀ ଟିମ୍ ମଧ୍ୟ ସେ ସ୍ଥାନକୁ ପଠାଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ।
ପ୍ରାୟ ହେଲିକପ୍ଟର କୋଉଠି ଯାଏ? Helicopter go to a place which is not accessible by road normally. ଆମେ ଏୟାର ମେଣ୍ଟେନାନ୍ସ କରୁ, ଆମେ ପ୍ୟାସେଞ୍ଜର ନେଇକି ଯାଉ। ସୋ ଗୋଟେ ହଉଛି ଯୋଉ ଗୋଟେ ରିଲିଜିୟସ୍ ଟୁରିଜମ ଚାଲିଛି, ଆପଣ ବୈଷ୍ଣୋଦେବୀ କୁହନ୍ତୁ, କେଦାରନାଥ କୁହନ୍ତୁ, ବଦ୍ରିନାଥ କୁହନ୍ତୁ, ଯୋଉଠି ପିପଲ ଗୋ ଫର କନଭିନିୟନ୍ସ। ଆଉ ଗୋଟେ ହଉଛି ଯୋଉଠି ଆମର ଫରୱାର୍ଡ ଏରିଆଜ ଅଛି which are not accessible by road, ସେଇଠି ଆମେ ପଠାଉ helicopter with supplies for their sustenance.
ହୁଁ ହୁଁ
So ପ୍ରାୟ ଯୋଉଠି ହେଲିକପ୍ଟର ଗୁଡ଼ା କ୍ରାଶ ହୁଏ ଇନ୍ the hills, ସେ ଆଖପାଖରେ କିଛି ରାସ୍ତା ନଥାଏ ଆଣ୍ଡ ଇନଭେରିଏବଲି ଆମେ ଲୋକାଲ ହେଲ୍ପ ନେଇକି ଆମର ଟ୍ରୁପ୍ସ ମାନଙ୍କୁ ପଠାଉ ସେଇଠି for the rescue and recovery action.
Okay.
ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।